Welcome back to my channel and welcome to my new vlog. ତ ଆମେ ଏବେ ପାବନା ଲେକ୍କୁ ବାଏ ବାଏ କରିକି ପଳେଇ ଆସିଛୁ, ଯାଉଛୁ ଆଉ ଗୋଟେ ବ୍ୟୁଟିଫୁଲ ଜାଗାକୁ। ଆଉ ଆମେ ସେ ଜାଗାଟା କଣ ହେଲା, ସେ ଜାଗାଟା ନାଁ କଣ, ଯୋଉ ବ୍ୟୁଟିଫୁଲ ଜାଗାଟା?
ଗୋଟେ ମନ୍ଦିର।
Hershey Hershey Hershey.
ହର୍ଷି।
Harsi temple.
Hadsi HADSHI.
Hadsi temple.
ହର୍ଷି ହର୍ଷି। ଆକ୍ଚୁଆଲି ଆମେ ଜାଣିନଥିଲୁ, ସେଥିପାଇଁ ପଚାରୁଥିଲୁ। ତ ସେଇଠି ବି ଜିଜୁ ଆଉ ଦିଦି କହିଲେ ଯେ ବହୁତ ହି ବ୍ୟୁଟିଫୁଲ। ତ ଗାଇଜ, ଆମେ ଆସିକି ହର୍ଷି ଏବେ ପହଞ୍ଚି ସାରିଛୁ, ଏଣ୍ଟ୍ରି କରିସାରିଛୁ, ପାର୍କିଂ ବି କରିସାରିଲୁଣି। ଏଇଠି ଗୋଟେ ଟେମ୍ପଲ ଅଛି, ଆଉ ଏଇଠି ଅଛି ଆଡଭେଞ୍ଚର ପାର୍କ ଅଛି, ଦେନ୍ ଏଇଠି ଗୋଟେ ଆର୍ଟିଫିସିଆଲ କେଭ୍ ବି ଅଛି। ତ ଆମେ ଏବେ ଯାଉଛୁ, ଦିଦି ଆଉ ଜିଜୁ ଝିଅ ଶୋଇଛି ବୋଲି ଗଲେନି, ଆଉ ଆମେ ଦୁଇ ଜଣ ବି ଯାଉଛୁ। ତାର ଯୋଉ ଆର୍ଟିଫିସିଆଲ କେଭ୍ଟା ଅଛି, ଦିଦି ଆଉ ଜିଜୁ ଯେମିତି ଏକ୍ସପ୍ଲେନ କଲେ କି ବହୁତ ହି ବ୍ୟୁଟିଫୁଲ, ଭିତରେ ବହୁତ କିଛି ଦେଖିବା ଲାଗି ଅଛି, ତ ଆମେ ସେଇଥିପାଇଁ ସେଇଠିକି ଯାଉଛୁ। ଆଉ ବାକି ସେଇଠୁ ବାହାରି ସାରିଲା ପରେ ଗାଡି, ତ ସେଇଠୁ ବାହାରି ସାରିଲା ପରେ ଆମେ ଟେମ୍ପଲ ଯିବୁ ଆଉ ଆଡଭେଞ୍ଚର ଭ୍ୟାଲିକୁ ଆମେ ଯିବୁ କି ଡାଉଟରେ ଅଛୁ, କାହିଁକି ନା ଝିଅ ବି ଆସିଛି। ତ ଦେଖିବା, let's C. ଏବେ ତ ଫିଲହାଲ ଆମେ ଯାଉଛୁ କେଭ୍କୁ, ଆଉ ସେଇଠି ସବୁ ଜାଗାରେ ଭିଡ଼ିଓ କରିବା ପାଇଁ ଆଲାଉ କରିବେ କି ନାହିଁ ଜଣା ନାହିଁ। ତ ଚାଲନ୍ତୁ ଦେଖିବା କଣ ହଉଛି। ଯଦି କିଛି ହେଲା ତ ଆପଣମାନଙ୍କୁ ଦେଖେଇବି, ନହେଲେ ବାହାରିକି ଆପଣମାନଙ୍କ ସହିତ କଥା ହେବି। ଏଇଠି ଟିକେଟ କାଟିବା ଲାଗି ପଡିବ।
ଏଇଠି ଟିକେଟ।
ତ ପର ପର୍ସନ କେତେ ଲେଖା ଟିକେଟ, ମୁଁ ଆପଣମାନଙ୍କୁ ଟିକେଟ କାଟିକି କହୁଛି। ତ ଆମେ ଏବେ ୟା ଭିତରେ ଏଣ୍ଟ୍ରି କଲୁ, ଆଉ ଯିବାଟା ତ ଏମିତି ଅନ୍ଧାର ଅଛି, ଚାଲନ୍ତୁ ଯିବା। ସତରେ ଆମ ଡର ଲାଗୁଛି, ସେ ଯୋଉ ଡାଇନୋସର ବାଲା ଏକ୍ସପିରିଏନ୍ସ ଅଛି।
ଓ ୱାଓ, ନାଇସ୍।
ମଙ୍କି ହେ।
ଓ ଓ ଓ ନାଇସ୍। ଚଲୋ। ଲାଇନ।
ଆସନ୍ତୁ ଗାଇଜ, ପୁରା ଏବେ ଷ୍ଟ୍ରେଟ୍ ରୋଡ ଭଳିଆ ହେଇଛି। ମତେ ତ ଆଗରେ ଯିବା ଲାଗି ଡର ଲାଗୁଛି।
ଲେକିନ ଏଟା ବହୁତ ୱାଓ ୟାର, ମସ୍ତ ଅଛି। ସୁରଙ୍ଗ ଭଳିଆ।
ହଁ, ପୁରା ସୁଡ଼ଙ୍ଗ ଭଳିଆ ହେଇଛି, ଆଉ ପୁରାଟା ହିଁ ଆର୍ଟିଫିସିଆଲ, ଯାହା ବି ଏଠି ଷ୍ଟାଚୁ ବଗେରା ଅଛି, ଆଉ ଏଇ କେଭ୍ଟା ବି ପୁରା।
ଏଇ ଦେଖିକି, ତଳେ ଦେଖିକି ଚାଲବ। ହେଁ।
200 ଟଙ୍କା ଟିକେଟ ନେଇଛନ୍ତି ମାନେ କଣ କଣ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଥିବ ନିହାତି। हो गया क्या?
देवा, आपण सदैव माझ्याजवळ असावे. आपलं हे शंख, चक्र, गदाधारी रूप सदैव माझ्या नजरेसमोर असावं.
ମାନେ ଲାଗୁଛି ଯେମିତି ତାଙ୍କ ତଳରେ ସେ ସତରେ ଶୋଇଛନ୍ତି ନାଇଁ?
आपण असेच या विटेवर युगानुयुग याच रूपात येत राहा. आपल्या भक्तांना आपल्या या सावळ्या गोजिऱ्या रूपाच्या दर्शनाने धन्य.
ୱାଓ, जो के अंदर खाना ଚାଲିଛି ପୁରା।
तथास्तु. स्वामी दर्शनासाठी
ୱାଓ।
ଓ ନାଇସ୍।
तू ज्याही वेळी मला बोलावशील त्यावेळी
ସେମାନେ ବାହାରୁ କେମିତି ଦେଖୁଛନ୍, ଟିଙ୍କିଛନ୍।
नामदेवाचा पांडुरंगाने नैवेद्य खाल्ला. पुंडलिकाचे मातृ
ଆରେ ଇଏ କଣ?
ହୁଁ।
ଆଉ ସବୁଠି ଯୋଉ ଥିମ୍ ବି ରହୁଛି ନା, ସେଇଠି ତାର ସ୍ପିକର ଲଗେଇ ଦେଇଛନ୍ତି, ତା ବାବଦରେ ମାନେ ତାର ଷ୍ଟୋରି କୁହା ଚାଲିଛି, ଯିଏ ବି ନ ଜାଣିଥିବେ ଜାଣିଯିବେ। ମାନେ କେତେ କେତେ ଲୋକଙ୍କୁ ସେମାନେ ଷ୍ଟାଚୁ କରିକି ଛିଡା କରେଇଛନ୍ତି ଦେଖିଲ, ନୁହଁ କି?
ହୁଁ। ହୁଁ।
ମାନେ ଆର୍ଟିଫିସିଆଲ ବି ଏତିକି କରିବା ବହୁତ ବଡ କଥା। ବୁଢୀ ମା।
ହୁଁ। ଖତମ।
ଆରେ ପୁରା ବାଉଁଶର ଇଏ ହେଇଛି ରାସ୍ତା, ଇଏ ଗୁଡା କାନ୍ଥ ଗୁଡାକ
ହୁଁ।
माता पित्याला मनोभावे सेवा करणाऱ्या पुंडलिकाला भेटण्याची अभिलाषा
ଟଚ୍ କରିବା ପାଇଁ ମନା। ଏଠି ବି ଗୋଟେ କିଛି ହେଇଛି ବାବୁ। ୱାଓ,
श्रीहरी पुंडलिकाच्या घराच्या दारात येऊन उभे आहेत.
ଏଟା କି ହେଇଛି?
घरात तेजस्वी प्रकाश पसरला.
ଭକ୍ତ ପୁଣ୍ଡଲିକ କି ସୁନ୍ଦର ଏମକାର ଯେ ଇଏଗା ବନେଇଛନ୍, ବହୁତ ବଢିଆ ବନେଇଛନ୍।
पुंडलिकाने साक्षात हिरवे पितांबर धारण केलेली, शंख, चक्र, गदा, पद्म धारण केलेली वैकुंठ राणा श्रीहरींची तेजस्वी मूर्ती.
ଦେଖ କେମିତି ସେ ବାଘ ଭଦ୍ର କପଡ଼ା।
ସେଇଗୁଡ଼ା ଦେଖିଦେଲେ ମାନେ ଗୋଟେ ଫିଲ୍ ଟା ଅଲଗା ପ୍ରକାର ଆସେ।
श्रीहरींची.
ଅଟା ଚକିରେ
ୟାଙ୍କ ନାମ ସନ୍ତ ଜନାବାଇ।
ତା ଚୁଡ଼ି ବି ସୁନ୍ଦର କରେଇଛନ୍ତି।
ଚଲୋ, ଏପଟେ ଆସ।
ଆରେ, ଏଗୁଡ଼ା ଦେଖ, ମାଡ଼ିଲେ କେମିତି ଢଳ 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 ହଉଛି। ଆରେ ୱାଓ ସୌରଭ!
ଓ ନାଇଁ, ଓ।
ମାଇ ଗଡ୍!
ଶିବଜୀ, ଚପଲଟା ଖୋଲିକି ଯିବାର କରିଦେବା।
ଆଜି ଆମର ଆନିଭର୍ସରୀରେ ଆମେ ବହୁତ ହି ସୁନ୍ଦର ଦର୍ଶନ କଲେ ୟାର।
ହଁ।
ଲେକିନ ଏଠି ଧୂପ ହଉଛି ବହୁତ।
କି ସୁନ୍ଦର କୈଳାସ ପର୍ବତ ମତନ ବନେଇଛନ୍ ପୁରା ଏଇଟା, ହେନେ।
ବହୁତ ସେଲ୍ଫି लेते हैं। ୱାଓ, ଏଇଟା ପର୍ବତ ବି ଦେଖ ବନେଇଛନ୍ତି। ମସ୍ତ। ୱାଓ, ଏଠି ତ ବଢିଆ ଆବାଜ ଆସୁଛି।
ଚଲୋ, let's go.
କିଛି ଦେଖାଗଲା ମତେ ଜାନା।
ହୁଁ।
କିଛି ଜିନିଷ ଦେଖାଗଲା ମତେ। Wow, beautiful.
ଏପଟେ କି ଅଛି?
Oh my God!
O wow, nice.
Seriously, baby?
ଦେଖ।
चिड़िया की आवाज। ନାଇସ୍।
ଏଇଟା ଭଲ ବନେଇଛ।
ଆର୍ଟିଫିସିଆଲ।
ଆର୍ଟିଫିସିଆଲ, ହଁ।
वाओ, ये देखो, ये जो ଆମର ये
ଆରେ ହଁ, ଶ୍ରବଣ କୁମାର। ଗଛ ଲତା ଫତା ଏଟା ପୁରା ଆର୍ଟିଫିସିଆଲ ବନେଇଛନ୍।
ୱାଓ, ରିଏଲି यार, ମାଇଣ୍ଡ ବ୍ଲୋଇଂ। ସବୁଠୁ ଆଟ୍ରାକ୍ଟିଭ ମତେ ଏଇ ଜିନିଷଟା ଲାଗିଲା। अंदर भी कोई सोए हैं, देखो। अरे ये
ଓ, ଶ୍ରବଣ କୁମାର, ହଁ, ଶ୍ରବଣ କୁମାର କେମିତି ନିଜର
କୁକୁର ବି ଦେଖ ଗୋଟେ ଶୋଇଛି।
ହଁ, ଏଇ ଶ୍ରବଣ କୁମାର ନା ସନ୍ତ ରବିଦାସ? ଆଚ୍ଛା, ରବିଦାସ।
ତାଙ୍କର ବାବା ମା ଅନ୍ଧ ଥିଲେ ଯୋଉ। लेकिन अंदर भी बहुत सुंदर ହେଇଛି।
ହଁ,
ଆଚ୍ଛା, ये ଜୁତା ଆସିଲେ କୋଉଠି? ये ଜୁତା ଆସିଲେ କୋଉଠି? ଆରେ, ନିଆଁଟା ଦେଖିଛ, ଭିତରେ ଆଗ ଜଳୁଛି।
ଓହୋ। ଦେଖ, ହାବାରେ ଅଛନ୍, ହାବାରେ ଅଛନ୍।
ନିଚେ କିଛି ନାହିଁ।
ନିଚେ କିଛି ନାହିଁ।
ଟିକେ କଣ ହେଇଗଲା, ଟିକେ ବନ୍ଦ
ଏଇଟା ବାରେ ଲେଖା ହେଇଛି। ବଢିଆ ହେଇଛି। ଓ, ଶ୍ରୀକୃଷ୍ଣ। ଓ ବାବାରେ, ନାଇସ୍। ଏଇଟା 0.5x ରେ ଦେଖାଏ ଦାଣ। ଏ କିଏ ଦେଖୁଛି ଟିହିକି ଟିହିକି କ୍ରେ ଝିଅଟା?
ମୁଁ ବି ଗୋଟେ ଠିକି ଠିକି ଦେଖୁଛି ଭିତରେ କଣ ଅଛି। ଇଏ କି ରୁଠି ବସିଛନ୍ତି, ଇଏ ଦରଜା ପିଟୁଛନ୍ତି ଯେ? ହଁ।
ଜଣା ନାହିଁ।
ଦେଖ, ମାନେ ଏମିତି ଲାଗୁଛି ସେ ଗୋଟେ ରୁଠି ବସିଛନ୍ତି, ଇଏ ତାଙ୍କୁ ଦରଜା।
ହୁଁ। ଥାଉ, ଚલો।
ଚଲୋ, ମତେ କାହିଁକି କେଭ୍ ଗୁଡାକ ବହୁତ ଡର ଲାଗେ। ବଟ୍ ଏଠି ଡରିବାର ତ ଏପର୍ଯ୍ୟନ୍ତ କିଛି ଆସିନି ଜିନିଷ, ବଟ୍ ମତେ କାହିଁକି ଟିକେ। ଆଉ ଏଗୁଡ଼ା ସବୁ ହେଲା ଆର୍ଟିଫିସିଆଲ, ପୁରା କେଭ୍ଟା ହିଁ ଆର୍ଟିଫିସିଆଲ। ଏଗୁଡ଼ା ପଥର ନୁହଁ, କାଠ ଗୁଡ଼ା। ମୁଁ ଟିକେ ଟଚ୍ କରିଦେଲି, ସରି, କିନ୍ତୁ ସେମିତି କେହି କରିବେନି ଯିଏ ଆସିବେ। ମାନେ ମୁଁ ଟିକେ ଜାଣିବା ପାଇଁ କରିଦେଲି, କାଠ ନା ପଥର ବୁଝିପାରୁନି।
ବଢିଆ ବନେଇଛନ୍ତି।
ଭଲ।
ବାପରେ। ଏଠି ବୋଧେ ସବୁ ମୁନି ଋଷି ମାନଙ୍କର ଫଟୋ ଗୁଡା ଅଛି। ବସ୍।
ସ୍ୱାମୀ ବିବେକାନନ୍ଦ।
अरे गार्डन आ रहा है, आ जाओ।
Oh, nice.
Saurabh, come.
ହଁ। Wow.
କେତେ ଗାଈ।
ଓ, ଏଇଟା ଥିଲା ଆମର ଯୋଉଠୁ ଆସିଲି ଗାଇସ୍।
ଏଇଟା ନିଜେ ଚିହ୍ନା ଦେଖ।
ଦେଖ, ଏଇଟା ସବୁ ଆର୍ଟିଫିସିଆଲ, କିଛି ରିଅଲ ନାହିଁ।
ରିଅଲ ତ ହେଇନଥିବ, ବଟ୍ ଗୋଟେ କେଭ୍ରେ ମାନେ ଏତିକି ଜିନିଷ ଆର୍ଟିଫିସିଆଲ କରିବାଟା ବଡ କଥା।
ହରେ ଶ୍ରୀକୃଷ୍ଣ, ଜୟ ଶ୍ରୀ କୃଷ୍ଣ। ୱାଓ।
ଗାଈ ଗୋରୁଙ୍କର ଇଏ।
ହଁ, ସେ ଯେ ଗୋକୁଳରେ ଯାହା ଯାହା ସେ ନିଜ ଲୀଳା ଦେଖେଇଥିଲେ ସବୁ ଲୀଳା।
ମା ବଇଁଶୀ ସ୍ୱର ବି ବାଜୁଛି।
Wow, so beautiful.
କମ୍, ଏଠି ଲାଇଟ୍ ଅଛି, ମତେ ଡର ଲାଗୁନି।
Wow. ସେଇ ସବୁ ଥିମ୍ କମ୍ପ୍ଲିଟ ହେଲା, ଏଟା ମନେ হয় ଆଲାଦା ଥିମ୍ ବନେଇଛନ୍।
ଏଇଟା ଖାଲି ପାହାଡ଼,
କି ରିଏଲିଷ୍ଟିକ ଦେଖ, ବାପରେ।
ଛୁଇଁବନି।
ହଁ, ଛୁଉଁଛି ନି, ଦେଖାଉଛି।
ବଢିଆ ଲାଗୁଛି। ଏବେ ମତେ ଜମା ବି ଡର ଲାଗୁନି। ଲାଇଟ୍ ହେଇଗଲା ନା। ବହୁତ ଲେନ୍ଥ ଅଛି କିନ୍ତୁ।
ଦେଖ, ସବୁ କାଟି କାଟିକି ମାନେ ପଥରରେ ଇଏ କରିଛନ୍, ଇଏ ସବୁ ବନେଇଛନ୍।
ହଁ, ଏଟା ପଥର ନୁହଁ, କାଠ ଗୁଡା।
ବଢିଆ ଦେଖାଉଛି। ଆଚ୍ଛା, କାଠର।
ଆହା, ମୁଁ ଟିକେ ତଥାପି ଛୁଇଁଦେଲି।
Wow, beautiful place, nice ନା? କୋଉଠି ଦେଖୁଛ?
ସାଇ ବାବା।
ସାଇ ଉପରେ। ଓ ମାଇ ଗଡ୍, ୱାଓ,
ଆଚ୍ଛା, ବାବାଙ୍କର ବୋଧେ ଇଚ୍ଛା ଥିଲା ଯେ ତାଙ୍କୁ ମାନେ ମନ ଭରିକି ଦର୍ଶନ କରିବା ବୋଲି।
ସାଇ ବାବା।
ତାଙ୍କ ମନ୍ଦିର ସିନା ଯାଇପାରିଲିନି, ବଟ୍ ବୋଧହୁଏ ତାଙ୍କର ଇଚ୍ଛା ଥିଲା ଆମର ଏଇ ବିବାହ ବାର୍ଷିକୀରେ ତାଙ୍କର ଦର୍ଶନ କରିବା ଆଉ ମାନେ ମନ ଖୁସି କରିକି କରିବା।
ହେଇଗଲା, ଖତମ, କହିଦିଅ।
ଭଲ ଥିଲା, ମାନେ ବହୁତ ଜିନିଷ ଅଛି, ବହୁତ ଜିନିଷ ଦେଖିବା ଜିନିଷ ଅଛି ଆକ୍ଚୁଆଲି ବହୁତ।
ବଢିଆ ଥିଲା।
ଆଉ ମାନେ ଏମିତି ନାହିଁ ଯେ ଫଟାଫଟ ସରିଯିବ, ଲେନ୍ଥ ବି ତାର ଅଛି ଅଧିକା।
ରାଇଟ୍,
ବୁଲି ବୁଲି ରାଉଣ୍ଡ ରାଉଣ୍ଡ ହେଇକି ବହୁତ କିଛି ଜିନିଷ ଅଛି।
ଏখানে ମନ୍ଦିର ଯିବ।
ଏବେ ଯିବା ଚାଲ ମନ୍ଦିର। ମନ୍ଦିର ଭିତରେ ଫୋନ ଆଲାଉ କି ନାଇଁ ଜଣା ନାହିଁ। ହଁ, ଆଉ ଗୋଟେ କଥା, ଏଠି ଫୋନ ତ ଆଲାଉ, ଭିଡିଓ ଫଟୋ ପାଇଁ ବି ତ କାହିଁ କିଛି ଅବଜେକ୍ସନ କେହି କରିନାହାନ୍ତି।
ମିଠି ଚିପ୍ସ କାଇଁ? ଓ ମିଠି ଚିପ୍ସ। यहाँ पर हम लोगों ने लिया है मसाला ताक,
और नींबू शरबत।
ये नींबू शरबत, नीतू का, मिठी का चिप्स।
ତୁମେ ପିଇକି ଦେଖ, ଷ୍ଟ୍ର ଦଉଛନ୍ତି ପପିଲାନି ସେ। ପିଅ। ତାର ବାବାକୁ ଫଲୋ କରି କରି ଯାଉଛି, ଯୋଉ ସାଇଡରେ ସାଇଡରେ ପାଦ ପକଉଛନ୍ତି ସେ ସେଇଟାକୁ ଦେଖୁଛି। ତ ଏଇଟା ଆକ୍ଚୁଆଲି ଏଠି ଗଣପତି ବାବା ଅଛନ୍ତି ଆଉ ସତ୍ୟସାଇ ବାବା ଅଛନ୍ତି।
ୱାଓ, କି ସୁନ୍ଦର ଲୋକେସନ ରେ ଦେଖ।
ତ ପୁରା ତ ମନ୍ଦିର ଭିତରେ ଭିଡିଓ କରିହବନି, ଏଇଠି ବହୁତ ହି କମ ଭିଡିଓ ବାହାରିବ। ଆମେ ଅଲରେଡି ଗୋଟେ ଟେମ୍ପଲ ଦର୍ଶନ କରିସାରିଲୁ, ଏବେ ଭିତରକୁ ମାନେ ଉପରକୁ ଚଢିକି ଆସୁ।
ଏଇ ଲୋକେସନ ଟା ଦେଖ ନା କେମିତି ହେଇଛି।
ହଁ, ଏଠି ପାର୍କ ବି ଅଛି। ଆଉ ରାତିରେ ଏଗୁଡା ସବୁ ୱାଟର ଫାଉଣ୍ଟେନ ଗୁଡାକ ଏବେ ଦିନ ତ।
ସେ ମନ୍ଦିରଟା ସେ ପାହାଡ ସାଙ୍ଗରେ ଦେଖ କେମିତି ଦେଖାଉଛି।
ତାର ଯୋଉ ଉପର ଚୁଳିଟା ବଢିଆ ଲାଗୁଛି। ଏ ପାହାଡ ସାଇଡ ମନ୍ଦିର ଗୁଡା ସବୁ ଭଲ ଲାଗେ ନାଇଁ କି? ମସ୍ତ ଅଛି। ଆଉ ଏ ପାଖଟା ଦେଖ, ପବନ ଦଉଛି ସବୁ।
ଦେଖ, ଦେଖନ୍ତୁ guys. Wow, what a
ଚାଲ।
beautiful location. Let's go.
ମୁଁ ବି ବ୍ୟୁଟିଫୁଲ।
Yes. Guys, ଆମର ଦର୍ଶନ ହେଇଗଲା, ବହୁତ ଭଲ ଭାବରେ ଦର୍ଶନ ହେଲା। ଏଇଟା ଦେଖନ୍ତୁ। ଏ
ବହୁତ ବଢିଆ ସେ ଦର୍ଶନ ହେଲା। ସତ୍ୟ ସାଇ ବାବା, ଶିରିଡି ସାଇ ବାବା ଦୁଇ ଜଣ ସାରା ଅଛନ୍ତି। ଫାର୍ଷ୍ଟ ମନ୍ଦିରରେ ଖାଲି ସତ୍ୟ ସାଇ ବାବା ଥିଲେ, ତାପରେ ଏଠି ଶିରିଡି ସାଇ ବାବା, ସତ୍ୟ ସାଇ ବାବା ଦୁଇ ଜଣ ସାରା ଅଛନ୍ତି। ବଢିଆ ଲାଗିଲା ଦର୍ଶନ କରିକି। ପୁରା ଶାନ୍ତ ଆକ୍ଚୁଆଲି, ଏଠି ବହୁତ ଡିସିପ୍ଲିନ, ଏତେ ଡିସିପ୍ଲିନ ମାନେ କହିହବନି, ବହୁତ ଡିସିପ୍ଲିନ। ଭଲ ଲାଗିଲା।
ଏଇଟା ପାର୍କ ଗୋଟେ କରିଛନ୍।
ଏଇଟା ପାର୍କ, ସେପଟେ ଆର୍ଟିଫିସିଆଲ ରିଭର ଅଛି ବୋଟିଂ ଫୋଟିଂ କରିବା ପାଇଁ। ବଟ୍ ଏତେ ଖରା ହଉଛି।
ସେପଟେ ମାନେ ସ୍ପୋର୍ଟସ ଆକ୍ଟିଭିଟିଜ ବି, ଆଡଭେଞ୍ଚର ଆକ୍ଟିଭିଟିଜ ମଧ୍ୟ ଦେଖାଯାଉଛି।
ହଁ, ସେପଟେ ଅଛି, ବଟ୍ ଏତେ ଖରା ନା, ଏବେ ବନ୍ଦ ଅଛି, କ୍ଲୋଜ ଅଛି। ଚାଲ, ଏଠି ଫଟୋ ଗୋଟେ ଉଠେଇବା ଯେ। ଚାଲ।
ମିଠି ଏଇଟା କି କରୁଛି?
ମିଠି ଆଉ କଣ କରିବ?
अरे वाह, छोटा छोटा लिली, वाटर लिलीज।
ପଦ୍ମ ନା କି ସବୁ?
लिलीज का।
ଗଲା ଗଲା, ମିଠି ଗଲା ସବୁ। ମିଠି ନୋ, ଆସ।
ଏଇଟା ମନ୍ଦିରଟା।
ମିଠିକି ଦେଖ, ମିଠିକି ଦେଖ।
Wow, beautiful.
ଶୁଣ ନା ମିଠି, ତୁ ଏପଟେ ଥରେ ଗଡି ଆସିବୁ, ସେ ଗାଡିଟା ସେପଟେ ବୁଲିଲେ ତୁ ସେପଟେ ଥରେ ଗଡି ଯିବୁ। ଓକେ ଓକେ ନା ମିଠି? ହଁ ବୋଲ, ହଁ ମାସି, ऐसे बोल, ହଁ ମାସି। ମାମନି ନି ଡୁଗଲୁ ନି ତୁ। ଆମେ ଏବେ ବାହାରିଲୁ ହାଡସିରୁ। ମିଠି ଖାଇ, ମିଠି ବେଲୁନ ନେଇକି ଆସିଛି, ବେଲୁନ। ବହୁତ ବଢିଆ ଥିଲା ମନ୍ଦିରଟା, ସିନେରୀ ବି ଭଲ, ମନ୍ଦିରଟା ବି ବଢିଆ, ପୁରା ଶାନ୍ତି। ଏଇଠି ନା ବହୁତ ନଡିଆ ଗଛ ଅଛି, ଇଏ କରିକି ଦେଖାଅ, ଦେଖିବ ବଢିଆ